ନମସ୍କାର ଭାଇ ଭଉଣୀମାନେ, ମୁଁ ସଂଗ୍ରାମ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଥିବି ଆପଣମାନେ ଭଲରେ ହେଇଥିବେ। ତ ଆଜି ଆମେ ଗୋଟେ ଜାଗାକୁ ବୁଲିବାକୁ ଆସିଛୁ। ଜାଗାର ନାଁ ହେଲା ମା ନିଜ ବାଙ୍କେଶ୍ୱରୀ, ଯାହାକି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିଠାରେ ଅବସ୍ଥିତ। ବ୍ରହ୍ମପୁର ଠାରୁ ମାଆଙ୍କ ମନ୍ଦିର 30 କିଲୋମିଟର। ତ ଚାଲନ୍ତୁ ଏବେ ମାଆଙ୍କ ମନ୍ଦିରକୁ ଯିବା। ରାସ୍ତାରେ ଆସିଲା ବେଳେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସିନ୍ ଯାକ, ମାନେ ମସ୍ତ ଅଛି। ଆମେ ଗାଡ଼ି ରଖିକି ଏବେ ସିନ୍ ଯାକ ଦେଖୁଛୁ, ପୁରା ବହୁତ ବଢ଼ିଆ ଲାଗୁଛି। ପୁରା ପାହାଡ଼ ଉପରେ, ପୁରା ପାହାଡ଼। ଚାଲନ୍ତୁ ଏବେ ମାଆଙ୍କ ମନ୍ଦିରକୁ ଯିବା ଏବେ ଉପରକୁ। ଫାଇନାଲି ଆସି ମନ୍ଦିର ପାହାଡ଼େ ପହଞ୍ଚିଗଲି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଦର୍ଶନ କରିବା। ସେପଟ ମନ୍ଦିର ଅଛି। ଏଠି ଆଗରେ ପ୍ରବେଶ ପ୍ରସ୍ଥାନ ଲେଖା ହେଇଛି। ଏଠି ଆସିଲେ ଚପଲ ଏଠି ରଖି ଯିବା ପାଇଁ ପଡ଼ିବ। ସେଠି ମନ୍ଦିର ମାଆଙ୍କର। ତ ଚାଲନ୍ତୁ ଯିବା। ଦର୍ଶନ କରିବାକୁ ଗଲାବେଳେ ଏଠି ଟିକଟ ଘର ଅଛି। ତ ଟିକଟ କେନ୍ଦ୍ରରୁ ଟିକଟ ନେଇକି ଯିବେ। ଏଇଟା ମାଆଙ୍କର ଏଣ୍ଟ୍ରି ଗେଟ୍ ଆଗରେ। ତ ମାଆଙ୍କ ମନ୍ଦିର ଚାଲନ୍ତୁ ଯିବା ଏବେ। ଏଠି ସବୁ ପୂଜା କରିବା ପାଇଁ ଛିଡ଼ା ହେଇଛନ୍ତି। ଏଠି ଟିକେଟ୍ ଦେବା ପାଇଁ ପଡ଼ିବ। ଏଠି କାହାର ଯଦି ମାନସିକ ଥିବ, ଯଦି କ'ଣ ମାନସିକ କରିବ ଯଦି କହିଲେ, ଏଠି ଡୋରି ବାନ୍ଧି ପାରିବେ। ମାଆଙ୍କ ମନ୍ଦିର ଆଗରେ ହିଁ ଅଛି।
ସକଳ କଲ୍ୟାଣ ଭାଜୁଂ ପୂଜାମି ଶରଣଗରି ସୁଦାପାନି ଦ୍ୱାରିକାୟ ଗୋବିନ୍ଦ ପୁରୀରାକ୍ଷಂ ଶକ୍ତିମାସନାତଦ୍ୟ ହରି ପୁଣ୍ୟାନି କାର୍ତ୍ତିକ ମାସେ ଶୁକ୍ଳପକ୍ଷ ଭାଦ୍ରମାସରେ ପାଦ।
ଫାର୍ଷ୍ଟ ନନା, ମୁଁ ଆପଣଙ୍କ ନାଁଟା କ'ଣ ଜାଣିବାକୁ ଚାହିଁବି?
ମୋ ନାଁ ଜଗଦୀଶ ପଣ୍ଡା, ମାଙ୍କ ପୂଜକ, ବ୍ରାହ୍ମଣ।
ତ ମାଆଙ୍କର କିଛି ଐତିହ୍ୟ ମାନେ କିଛି ଅଛି ଯେଉଁ, ସେଇଟା କିଛି କହିବେ କି ମାଆଙ୍କ ବିଷୟରେ କିଛି ବି?
ଏ ମା ନିଜେ ବାଙ୍କେଶ୍ୱରୀ। ଇଏ ବହୁତ ଦିନ ତଳରୁ ମା ଆବିର୍ଭାବ। କାହିଁ ତେତେୟା ଯୁଗରୁ ମାଙ୍କର ଆବିର୍ଭାବ ଅଛନ୍ତି। ଯେତେବେଳେ ଶ୍ରୀଲଙ୍କା ମା ହେଉଛନ୍ତି ଶ୍ରୀଲଙ୍କା ଠାକୁରାଣୀ। ତେତେୟା ଯୁଗରେ ଶ୍ରୀଲଙ୍କାରେ ଲଙ୍କେଶ୍ୱରୀ ହିସାବରେ ମା ପୂଜା ପାଉଥିଲେ। ରାବଣ ବିଦ୍ୱାନ ପଣ୍ଡିତ, ରାବଣ ରାଜ୍ୟର ସୁରକ୍ଷା ଦେବୀ ଥିଲେ ମା। ଯେତେବେଳେ ରାବଣ ବଧ ହେଲା ପରେ ମା ନିଜେ ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ କହିଲେ, ମୋତେ ଶାନ୍ତି ଜାଗା ଦରକାର। ଭଗବାନ ବିଷ୍ଣୁ ଯିଏ ସେ ଧନୁଶର ମାରିଥିଲେ। ସେ ଧନୁଶର ଆସି ଗଞ୍ଜାମ ଜିଲ୍ଲାର କେରାଣ୍ଡିମାଳ ପାହାଡ଼ରେ ଆବିର୍ଭାବ ହୋଇଥିଲା। ସେଇଦିନଠାରୁ ମା ଏଇଠି ଆବିର୍ଭାବ ଅଛନ୍ତି। ଆଜିକି 200 ବର୍ଷ ହେଲା ମାଆଙ୍କର ନାଁ ଧୀରେ ଧୀରେ ବିଖ୍ୟାତ ହେଲା। ଏଇଟା ପୁରା ଭୟଙ୍କର ଜଙ୍ଗଲ, ସାତ ପାହାଡ଼ ପରେ ମା ଆବିର୍ଭାବ, ଦୁର୍ଗମ ଅଞ୍ଚଳ। ଏଇଠି ଲୋକ ଭକ୍ତମାନେ ଆସିବାର କଷ୍ଟ ବୋଲି ମା ତଳକୁ ଢାଳ ପକାଇଥିଲେ। ସେଇ ସମୟରେ ରଜା ଶାସନ ଥିଲା। ରଜା ଶାସନରେ ମା ଦିଗପହଣ୍ଡି ବରଖେମୁଣ୍ଡି ରାଜାଙ୍କୁ ସ୍ୱପ୍ନ ଦେଇଥିଲେ। ଆମ ବରଡୁମ୍ବୁଳାରେ ମାଆଙ୍କ ଢାଳ ପଡ଼ିଥିଲା, ସେଠି ମାଆଙ୍କ ମନ୍ଦିର ତୋଳା ହେଇଥିଲା। ପ୍ରତିବର୍ଷ ମାଆଙ୍କର ଦୋଳ ପୂର୍ଣ୍ଣିମା ଦିନ ଯାତ୍ରା ହୁଏ। ମା ଏଇଠୁ ତଳକୁ 2 ଦିନ ପାଇଁ ଯାଆନ୍ତି, ଭକ୍ତମାନଙ୍କ ମାନସିକ ପୂର୍ଣ୍ଣ କରନ୍ତି। ଆଉ ଧୀରେ ଧୀରେ ଭକ୍ତଙ୍କ ସହଯୋଗରେ ଏଇଠି ରାସ୍ତା ସବୁ ସୁବିଧା ହେବାରୁ ଭକ୍ତମାନଙ୍କର ଏଇଠି ପ୍ରବଳ ଭିଡ଼ ହେଉଛି। ଏ ମା ନିଜେ ସ୍ୱୟଂ ଏଠି ଉଭା ହେଇଛନ୍ତି। ଏ ମା ନିଜେ ବାଙ୍କେଶ୍ୱରୀ ନାଁ ପଦ ପାଇଛନ୍ତି। ଆଉ ମାଆଙ୍କର ଯାନିଯାତ୍ରା ପ୍ରତିବର୍ଷ ମାଆଙ୍କର ଦୋଳ ପୂର୍ଣ୍ଣିମା ହେଉଛି ମୁଖ୍ୟ ପର୍ବ। ତା ସହିତ ପ୍ରତି 12 ମାସ 12 ସଂକ୍ରାନ୍ତି ଭିଡ଼ ହୁଏ। ତା ସହିତ ନବରାତ୍ରି, ଆଶ୍ୱିନ ମାସ ନବରାତ୍ରି, ଶରତକାଳୀନ ନବରାତ୍ରି, ଚୈତ୍ର ମାସ ବାସନ୍ତିକ ନବରାତ୍ରି, 2 ମାସରେ ନବରାତ୍ରି ଉତ୍ସବ ବହୁ ଲୋକ ଦୀପ ପ୍ରଜ୍ୱଳନ ହୁଏ। ହୋମ ପାଠ ଯଜ୍ଞ ହୋଇ ବହୁ କର୍ତ୍ତା ବସିକରି ହୋମ ଯଜ୍ଞ ହୁଏ। ପ୍ରତି ରବିବାର ମଙ୍ଗଳବାର ମାଆଙ୍କର ଭିଡ଼ ହୁଏ। ବହୁ ଲୋକଙ୍କର ସହଯୋଗରେ ଧୀରେ ଧୀରେ ଆଉ ମାଆଙ୍କର ମନ୍ଦିର ରାସ୍ତାଘାଟ ଆଉ ଟିକେ ଉନ୍ନତି ହେଲେ ବହୁ ଲୋକର ଆଗ୍ରହ ବଢ଼ନ୍ତା, ପରିବେଶ।
ବଢ଼ିବ। ମାନେ ଲୋକଲୋଚନକୁ ବହୁତ ଆସିଲେ ତ ମାଆଙ୍କୁ ଏଠି ବି ରାସ୍ତା ବି କିଛି ତିଆରି ହେବ, ଗଭର୍ଣ୍ଣମେଣ୍ଟ ବି କିଛି ଦେଖାଇ ପାରିବ।
ଆସି
ମାଆଙ୍କୁ ଲୋକଲୋଚନ ଆସିବା ଦରକାର ମା।
ପ୍ରାକୃତିକ ପରିବେଶ ଯେତେ ଉନ୍ନତି କରିପାରିବେ ସରକାରଙ୍କର ଅନୁକରଣ ହେଲେ ଯାଇକରି ମାଆଙ୍କର ଉନ୍ନତି ହେବ।
ଏଠି ମା ଅଛନ୍ତି। ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆମର ଏଇଠି ନନା କହୁଥିଲେ ସବୁ କିଛି। ତ ଚାଲନ୍ତୁ ଏବେ ବାହାରକୁ ଯିବା। ଏବେ ମାଆଙ୍କ ଦର୍ଶନ ସରିଲା। ଦର୍ଶନ ସରିକି ଏବେ ବାହାରକୁ ଆସିଲି। ତ ବାହାରେ ଏଇଠି ମାଆଙ୍କ ମନ୍ଦିରଟା ଏବେ କାମ ଚାଲିଛି। ଏଠି ନୂଆରେ କାମ ଚାଲିଛି ଏବେ ସବୁ। ତ ଲୋକଲୋଚନ ଆସୁଛି, ତ ଟିକେ ଟିକେ କାମ ଚାଲୁଛି ଏବେ ନୂଆ ନୂଆରେ। ତ ଏପଟେ ଏମିତି ଅଛି ମନ୍ଦିରଟା, ଏମିତି ଅଛି। ଏଇଟା ସବୁ କାମ ଏପଟେ ସବୁ, ମାନେ ମନ୍ଦିରଟା ଏବେ ନୂଆରେ ଟିକେ ବନା ହେଇଛି, ତ ନୂଆ ନୂଆରେ କାମ ଚାଲୁଛି ଏବେ। ପିକନିକ୍ ସ୍ପଟ୍ ପାଇଁ ବି ବହୁତ ବଢ଼ିଆ ଅଛି। ପିକନିକ୍ ବି ଆସିବେ ଯଦି କହିଲେ ବହୁତ ବଢ଼ିଆ ଜାଗା ଅଛି। ରୋଷେଇ କରିବା ପାଇଁ ବି ଅଛି। ଏମିତି ଅଛି ମାଆଙ୍କ ଆଗରେ। ଏପଟେ ସବୁ ପିକନିକ୍ କରିବା ପାଇଁ ହେବ।
ଦୀପ ଷ୍ଟାଣ୍ଡଟା ଏଇଟା ମାଆଙ୍କ ମନ୍ଦିର। ଦେଖ, ଏବେ କାମ ଚାଲିଛି, ଏବେ ସବୁ ମନ୍ଦିରରେ ନୂଆରେ ଏବେ କାମ ଚାଲିଛି। ତ ପିକନିକ୍ରେ ଆସିଲେ ସବୁ ଏଇଠି ଭୋଜି କରିହେବ, ଭୋଜି ହେବ। ଏଠି ସବୁ ଦୀପ ପକା ହେଇଛି, ଯେଉଁ ଦୀପ ଲଗେଇ ସାରିଲା ପରେ ଦୀପ ବି ପଡ଼ୁଛି ଏଇଠି। ବହୁତ ବଢ଼ିଆ ଜାଗାଟା ଏଇଟା, ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗାଟା ଏଇଟା। ତ ଏବେ ମନ୍ଦିର ପଛପଟକୁ ଆସିଛି। ତ ମାଆଙ୍କ ରୋଷେଇ ଶାଳଟା ପଛରେ ଅଛି, ଯେଉଁ ଭୋଗ ଲାଗୁଛି ମାଆଙ୍କର, ସେଠି ଯେଉଁ ବସୁଛନ୍ତି ସେଠି ସବୁ ମାନେ ମାଆଙ୍କ ରୋଷେଇ ହୁଏ। ତ ଏଇଠି ରୋଷେଇ ସାରିଲା ପରେ, ମାଆଙ୍କୁ ଭୋଗ ଲାଗି ସାରିଲା ପରେ ସବୁ ଲୋକମାନେ ଏଇଠି ପ୍ରସାଦ ସେବନ କରନ୍ତି। ତ ଏଇଠି ବୋର୍ଡ଼ ମାରା ହେଇଛି। ତ ଟେମ୍ପୁ ଆଜି ଆଇଛି ନା, ଟେମ୍ପୁ ଟିକେ ଦେଖନ୍ତୁ। ଏବେ ଆମେ ମନ୍ଦିର ସାଇଡ଼୍ ଗୋଟେ ସୁଇମିଂ ପୁଲ୍ ପାଖକୁ ଆସିଛୁ। ଏଇଟା ସୁଇମିଂ ପୁଲ୍ଟା। ତ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ସୁଇମିଂ ପୁଲ୍ଟା। ଏଠି ଗାଧଉଛନ୍ତି ବି, ଏଠି ଏପଟେ ଗାଧଉଛନ୍ତି। ସେଇଟା ମାନେ ଡ୍ୟାମ୍ ଟାଇପ୍ର ଗୋଟେ ହେଇଛି ଆଉ ସେଠି, ଆଉ ବହୁତ ବଢ଼ିଆ ଲାଗୁଛି। ଏଟାର ଭିଉଟା ବି ମସ୍ତ ଅଛି, ଦେଖନ୍ତୁ ପୁରା। ଏଇଟା ପର୍ବତର ନାଁ ହେଉଛି କରାଣ୍ଡିଆ ପର୍ବତ ଏଇଟା। ତ ସେ ନନା କହୁଥିଲେ ଏବେ ସେଇଠି କରାଣ୍ଡିଆ ପର୍ବତ ବୋଲି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଠି। ଗାଧୋଇବା ବି ମସ୍ତ ଲାଗୁଥିବ। ପାଣିଟା କେତେ ଥଣ୍ଡା ଅଛି ନା, ପାଣିଟା ଟିକେ କଳା କଳା ଦେଖାଯାଉଛି। ସେଡ଼ିରେ ଏବେ ଉପରକୁ ଯାଉଛୁ। ତ ମାଆଙ୍କର ଏବେ ଭୋଗ ଲାଗୁଛି ନା, ତ ଟାଇମ୍ ହେଲାଣି, ତ ଭୋଗ ଲାଗୁଛି ମାଆଙ୍କର ଏବେ। ଭୋଗ ସରିଲା ପରେ ପ୍ରସାଦ ବି ଦେବେ। ତ ଏଠି ବି ଦୋକାନ ବାଡ଼ ସବୁ ଅଛି। ବହୁତ ବଢ଼ିଆ ଜାଗାଟା ଦେଖନ୍ତୁ, ପୁରା ବହୁତ ବଢ଼ିଆ ପୁରା ଜାଗାଟା। ପୁରା ଚାରିଆଡ଼େ ପାହାଡ଼ ହିଁ ପାହାଡ଼, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ମାଆଙ୍କ ଦର୍ଶନ ସବୁକିଛି ଏଠି ସବୁ ସରିଗଲା। ତ ଏଠି ଯାହା ବି ବୁଲିବାର ଥିଲା ବୁଲିଦେଲୁ, ସବୁକିଛି ଦେଖିଲୁ। ତ ବହୁତ ବଢ଼ିଆ ଲାଗିଲା ଜାଗାଟା, ମାନେ ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗାଟା। ପାହାଡ଼ ଉପରେ ଜାଗାଟା ଅଛି ନା, ପିକନିକ୍ ପାଇଁ ବହୁତ ବଢ଼ିଆ ଲାଗିବ। ତ ପିକନିକ୍ରେ ଆସିଲେ ବି 10-15 ଜଣ ଏମିତି ଆସିବେ ଯଦି ସାଙ୍ଗ ହେଇକିରି, ତ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ।